ଏ ପ୍ରତିଶ୍ରୁତି ଆମେ ବି ଦେଉଛୁ ଆପଣମାନଙ୍କୁ। ବିଶେଷ କରି ଆମର ଶାନ୍ତି ବାତାବରଣ ଅନୁସାରେ ନେଲେ ଆମେ କୌଣସି କଟକଣା ରହିଲା ତାକୁ ବିଶେଷ କରି ଏହା ହେଉଛି ବେଢ଼ାପାଳର ବିଶେଷ ଗର୍ବ ଆଉ ଗୌରବର କଥା। କିନ୍ତୁ ଆମେ ସମୟ ପରିବର୍ତ୍ତେ 5ଟାରେ ବାହାରିବା କଥା, ଆଉ 10-15 ମିନିଟ୍ ଲେଟ୍ ହେଇଯିବ। ତେଣୁ ଲେଟ୍ ତ ହେଲାଣି। ଏବେ ମୁଁ ଭାବୁଛି ଆମର ଲଟେରୀ କାର୍ଯ୍ୟକ୍ରମ ଆରମ୍ଭ କରିବା। ଲଟେରୀ କାର୍ଯ୍ୟକ୍ରମ ପରେ ଯେଉଁ ମେଢ଼ ଫାଷ୍ଟ ଯିବ, ସେ ଗୋଟେ ସ୍ପାନ୍ ଛାଡ଼ିକିରି ନିଶ୍ଚୟ ନାଚିବ। ଏଇ ଅନୁସାରେ ଆମର ମେଢ଼ ଯିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବର୍ତ୍ତମାନ ଆମର ଲଟେରୀ କାର୍ଯ୍ୟକ୍ରମ ଆରମ୍ଭ ହେବ।
ପ୍ରଥମ ଲଟେରୀ ଉଠିଛି, ଆମେ ଏବେ ଦେଖିବା। ପ୍ରଥମରେ ରହିଛି ଗୋଲ୍ଡେନ କପ୍ ଏବଂ ସେକେଣ୍ଡ ରହିଛି ସନସାଇନ୍ କପ୍। ଜୟ ଜଗନ୍ନାଥ। ଏବଂ ଥାର୍ଡ ରହିଛି ଚାମ୍ପିୟନ୍ସ କପ୍ ଏବଂ 4 ନମ୍ବର ରହିଛି ରୟାଲ କିଙ୍ଗ କପ୍। ଜୟ ଜଗନ୍ନାଥ।
ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ଶୁଭ, ମୁଁ ସ୍ୱାଗତ କରୁଛି ଗାଲୁ ଡିଜେ କିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲି ଆଜି ଆମ ଗାଁର ଭସାଣି। ତ ସବୁ ଡିଜେ ଆସିନାହାନ୍ତି। ଆମ ଗାଁରେ 4ଟା ଆମର ଡିଜେ ଆସିଛି, ଆଉ ଗୋଟେ ଡିଜେ ଲେଟ୍ ହେଇଯାଇଛି ଆସିବାକୁ। 3ଟା ଡିଜେ ଆସିଛି ଆମର। ତ ଭାଇର ଚ୍ୟାନେଲକୁ ସପୋର୍ଟ କର, ସବସ୍କ୍ରାଇବ୍ କର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବେ। ଭାଇ ପାଇଁ ଏତିକି ଖୁସି କର। ତ ଲଟେରୀ ସିଷ୍ଟମ୍ ସରିଯାଇଛି ଏବେ। ତ ଭିଡ଼ିଓଟାକୁ ବନେଇବାକୁ ମୋର ଲେଟ୍ ହେଇଯାଇଛି, ସେଥିପାଇଁ ମୁଁ ଆପଣଙ୍କୁ ଡିଜେ ଗୁଡ଼ିକ ଦେଖାଇ ଦେଉଛି। ତ ଡିଜେ ଗୁଡ଼ିକ ଦେଖିଦିଅନ୍ତୁ। ଦିଟା ଡିଜେ ଷ୍ଟାର୍ଟ ହେଇଯାଇଛି ବାଜିବା ପାଇଁ। ତ ଦେଖିଦିଅନ୍ତୁ। ମେଲଣ ପଡ଼ିଆ ଭିତରୁ ଡିଜେ ଗୁଡ଼ିକ ଆଉ ମୂର୍ତ୍ତି ଗୁଡ଼ିକ ବାହାରି ଯାଇଛନ୍ତି। ତ ଏବେ ଦେଖନ୍ତୁ, ବାହାରି ଯାଇଛନ୍ତି ମୂର୍ତ୍ତି ଗୁଡ଼ିକ। ତ ଦେଖନ୍ତୁ, ରୋଡ଼କୁ ଆସିଯିବେ। ତା ରୋଡ଼ରେ ପହଞ୍ଚି ସାରିଲେ ଆପଣଙ୍କୁ ମୁଁ ଗାଁ ଭିତରେ ପ୍ରବେଶ କରୁଛି।
ପୁରା ଉଠେଇଲେ ଖାଲି ପୁରା ଚାଲି ଆସୁ ସବୁ ଡିଜେ।